ମଣିମାଙ୍କର ସେବା କରିପାରିବ?
ହଁ।
ଉତ୍ତମ ପ୍ରକାର କରିପାରିବ?
ହଁ।
ମଣିମା ସ୍ନାନ କରିବା ପାଇଁ ଯିବେ।
ହଁ।
ନଦୀ ବନ୍ଧ କୂଅ ସବୁ ଶୁଖିଗଲା।
ହଁ।
ସ୍ନାନ କରିବା ପାଇଁ ଅସୁବିଧା ହଉଛି।
ହଁ।
ତେଣୁକରି ମାଙ୍କର ଯୋଉ ପୁରାତନ କୂଅଟା ଅଛି, ଶଙ୍ଖ ଉଦ୍ଧାର ବା ପୂର୍ଣ୍ଣ ଉଦ୍ଧାର କରିପାରିବ?
ହଁ। ହଁ।
ତାହେଲେ କୂଅ କାମଟି ଆରମ୍ଭ କରିଦିଅ।
ଯେଉଁମାନେ ଚୂଡ଼ା ଆଉ ଗୁଆ ଖାଇବାକୁ ଚାହୁଁଛନ୍ତି, ସେମାନେ ଆଖଡ଼ା ଘର ପାଖକୁ ଆସନ୍ତୁ। ଯେଉଁମାନେ ଦଣ୍ଡପୀଠରେ ଗୁଆ ଆଉ ଚୂଡ଼ା ଖାଇବାକୁ ଚାହୁଁଛନ୍ତି, ଆଖଡ଼ା ଘର ପାଖକୁ ଆସନ୍ତୁ।
ଆରେ ବାପା, ଏଟା
କଣ
ମହାମାୟୀ ସ୍ନାନ କରିବା ପାଇଁ ଯିବେ। ନଦୀ ବନ୍ଧ କୂଅ ସବୁ ଶୁଖିଗଲା, ସ୍ନାନ କରିବା ପାଇଁ ଅସୁବିଧା ହଉଛି। ତେଣୁକରି ମାଙ୍କର ଯୋଉ ପୁରାତନ କୂଅଟା ଅଛି, ଶଙ୍ଖ ଉଦ୍ଧାର ବା ପୂର୍ଣ୍ଣ ଉଦ୍ଧାର କରିପାରିବୁ?
ହଁ, କରିଦେବି।
କରିପାରିବୁ?
ହଁ।
ତୋ ଦ୍ୱାରା ତ ହବନି।
ନାଇଁ।
ଚାରି ଲୋକ ଧରି ଆସି କଣଟା କରିପାରିବୁ?
ହଁ, ଡାକିଦେବି ଏଠି ଯାଇକିରି।
ତାହେଲେ ଡାକି ଧରି ଆସିଯା।
ହଁ।
ହଁ।
ଏଠି ମୂଲିଆରେ ଆସିଲେ।
ଆରେ ବାପ, ଆମ ମହାମାୟୀଙ୍କର କଣଟା ଖୋଲିପାରିବ?
ଖୋଲିପାରିବୁ।
ଖୋଲିଦବ ନା? କେତେ ଲୋକ ଧରି ଆଇଛ?
ଆମେ ଆଇଛୁ ଚାରି ପାଞ୍ଚ ଲୋକ ଆଇଛୁ, ଚାରି ଲୋକ।
ଆଉ କେତେ ଟଙ୍କା ନବ?
ଦେଖିଲା କହିବୁ।
କଣ ଦେଖିଲା ଆଗ କହିବ?
ହଁ।
ସେମିତି କହିପାରିବନି?
ନାଇଁ।
ତାହେଲେ କଣଟା ତୁରନ୍ତ ଦେଖିଦିଅ।
ହଁ। ସାହୁକାରେ, ସାହୁକାରେ।
ସେରାଙ୍କୁଡ଼ା ଗୋଟେ ଛୋଟ ପିଲା ଗେଲୁ ବେଲି ପୁଅ ପିଲାଟା କୋଉଠି ଅଛନ୍ତି? ଏଇଠି ଆଖଡ଼ା ପାଖକୁ ଆସନ୍ତୁ। ସାନପାର୍ଟି ଆଖଡ଼ା ପାଖକୁ ଆସନ୍ତୁ। ସେରାଙ୍କୁଡ଼ା। ଆରେ ବାପ, ଆଚ୍ଛା ଖୋଲିଦେଲ?
ଏଇଟା ଖୋଲିଲୁ।
ହଁ।
ବାଉଳି ହଉଛ ନା କଣ ମା?
ନାଇଁ ସାର୍, ଖୋଲି ତ ଖୋଲି ଦେଇଥିଲି ଭାବୁଥିଲି।
ଖୋଳା ହେଇନି, ଖୋଳା ହେଇନି।
ଖୋଲା ହେଇନି?
ନାଇଁ।
କଣ ଦେଖିଲ?
ଦେଖିଲୁ।
ଏବେ ଖୋଲିଦବ?
ଖୋଲିଦବୁ।
ଆଉ ଦେଖିବା, ଖୋଲନ୍ତି।
ସାହୁକାରେ।
ହଁ।
4 ଫୁଟରୁ 2 ଫୁଟ ଖୋଳା ହେଲା, ଆଉ 2 ଫୁଟ ଅଛି।
4 ଫୁଟରୁ 2 ଫୁଟ ଖୋଳା ହେଲା।
ହଁ।
ତମେ ମାନେ ବ୍ୟସ୍ତ ହେଇଗନ।
ନାଇଁ।
ଚିନ୍ତା କରନା।
ନାଇଁ, ଚିନ୍ତା।
ଆରେ ବାପ, ବଜାରକୁ ଯିବୁ, ନେଲି ଯିବୁ, ଯାହା ତାଙ୍କେ ଜଳଖିଆ ପତ୍ର ଖାଇବେ ସବୁ ଧରି ଆସିବୁ, ବୁଝିଲୁ?
ଗାଡ଼ିକିରି ଆଣିବି ଆଉ।
ହଁ, ଯା ଯା। ଆରେ ବାପ, ମୁଁ ଜଳଖିଆ ପତ୍ର ପାଇଁ ପଠେଇ ଦେଇଛି।
ଗାଡ଼ିକିରି।
ହଁ, ଆଉ ଏତିକି ଖୋଲିଦିଅ।
ସାହୁକାରେ।
ହଁ।
ତ ମାଟି କାଟିଦେଲୁ।
ମାଟି କାଟିଦେଲ, ପାଣି ହେଇଯିବ।
ପାଣି ହେଇଗଲେ ଚାଞ୍ଚରା ପଡ଼ିଗଲା।
ପଥର ପଡ଼ିଗଲା?
ହଁ।
ଆଚ୍ଛା, ପଥର ପଡ଼ିଲେ ଫୁଟେଇବ କେମିତି?
ଆମେ ଫୁଟେଇବୁ।
ତମ ଦ୍ୱାରା ହଉଛି?
ଗୋଟେ ସେରାଙ୍କୁଡ଼ାର 11 ବର୍ଷର ପିଲାଟି, ପୁଅ ପିଲାଟା, ତା ନାଁ ହଉଛି ଗେଲୁ। କିଏ ଦେଖିଲେ ସାନ ବାଜି ଆପଣଙ୍କ ପାଖକୁ ଟିକେ ଆଣିଦେବେ।
ହେଲା କି ବାପ? ଆଉ ଦେଖିବା, ଖୋଲିଦିଅ। ହଁ।
ଭଲ ହେଇଗଲା।
ଭଲ ହେଇଗଲା। ଡଉରିଆ ଆଣିଛ ନା ମୁଁ ଭଡ଼ାକୁ ଆଣିବି?
ନାଇଁ, ଆମେ ଆଣିଛୁ।
ଆଣିଛ? ତାହେଲେ ଡଉରିଆ ପ୍ୟାକ୍ କରିଦିଅ। ହଁ। ହେଇଗଲା। ଆଚ୍ଛା, ଫୁଟେଇବ ଏବେ? ଫୁଟେଇବ ନା ରାତିକି ଫୁଟେଇବ? ରାତିକି ଗୋଳି ଫୁଟେଇଲା ବେଳେ ଫୁଟେଇବ। ଆଉ ଦେଖିବା, ଫୁଟେଇବ ଟିକେ ଆରମ୍ଭ କରନ୍ତି।
ଗୁଆ ଆଉ ଝୁଣା ଖାଇବାକୁ ଚାହୁଁଛନ୍ତି, ଆଖଡ଼ା ଘର ପାଖକୁ ଆସନ୍ତୁ।
ଆରେ ବାପ, ହେଇଗଲା। ଆଚ୍ଛା, ପାଣି ବାହାରିଲା, ଉପରକୁ ପଳେଇଲା। ଆଜି ଲାଷ୍ଟ ଲୋକ ମୁହଁକୁ ପଳେଇଥିବ ପାଣି ଆଉ। ଆଚ୍ଛା, ତମ ପଇସା ନବ? ଶୁଣ, ଆଜି ତ ଆଉ ସମୟ ନାହିଁ ପଇସା ଗଣିବା ପାଇଁ। ଆମର ସବୁ ଢିକିତିରେ ପଇସା ରଖା ହଉଛି, ବୁଝିଲ କି? ତମେ ବେଳଘରକୁ ଆସ, ସବୁ ଜାଗା ତମର ଯେତେ ଟଙ୍କା ଅଛି କାଢିକି ଦେଇଯିବ। ପଇସା କାଢିକି ଦେବି ଟିକିତିରୁ, ହେଲା କି? ଯ। ହେ ତୋର ମୁକ୍ତେ, ଆପଣ ମାନଙ୍କର ମନସ୍କାମନା ସିଦ୍ଧ ହେ। ହେ ତୋର ମୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହେ। ଶ୍ରୀ ହରଗୌରୀ କି ଭୟ ହେ।
ଯେଉଁମାନେ ବାଟରେ ଗୁଆ ଓ ଝୁଣା ଖାଇବାକୁ ଚାହୁଁଛନ୍ତି, ଆଖଡ଼ା ଘର ପାଖକୁ ଆସନ୍ତୁ। ଚେରାଙ୍କୁଡ଼ାର ଗୋଟେ 11 ବର୍ଷର ପୁଅଟିଏ, ତା ନାଁ ହଉଛି ଗେଲୁ।
ହେ ତୋର ମୁକ୍ତେ।
ଆଚ୍ଛା।
କୁଆଡେ ଆସିଲ?
ମଣିମା ସେବା କରିବ।
ମଣିମାଙ୍କର ସେବା କରିବ?
ହଁ।
ଉତ୍ତମ ପ୍ରକାର କରିପାରିବ?
ହଁ।
ବୁଝିଲ? ମଣିମା ସ୍ନାନ କରିବା ପାଇଁ ଯିବେ।
ହଁ।
ସ୍ନାନ ସାରି ଆସିଲେ ଓ ପିନ୍ଧିବା ପାଇଁ ବସ୍ତ୍ର ନାହିଁ।
ହଁ।
ବସ୍ତ୍ର ଖଣ୍ଡେ ବୁଣି ପାରିବ?
ହଁ।
ବୁଣି ପାରିବ ନା?
ହଁ।
ତାହେଲେ ବସ୍ତ୍ର ବୁଣା କାମଟି ଆରମ୍ଭ କରିଦିଅ। ଆରେ ଧପ, ମହାମାୟୀ ସ୍ନାନକୁ ଯିବେ। ସ୍ନାନ ସାରି ଆସିଲେ ପାଲଟିବା ପାଇଁ ବସ୍ତ୍ର ନାହିଁ। ବସ୍ତ୍ର ଖଣ୍ଡେ ବୁଣି ପାରିବୁ?
ମୋ ଦ୍ୱାରା ହବ କି?
ହବନି?
ନାଇଁ, ଏଟା ଡାକିବା ରମଣୀ କିମ୍ବା ତନ୍ତୀ ଡାକିବା।
ଶୁଣେ, ରମଣୀ, ତନ୍ତୀ, ପାର୍ସଲିଆ ଆଉ ସେରାଙ୍ଗୁଡ଼ାରେ ଆମର ଗୌଡ଼ ବାବା ଆଇଛନ୍ତି, ସୂତା ଧରୁଛନ୍ତି, ବୁଝିଲୁ? ତାଙ୍କୁ ଡାକିଦେବୁ, ମାଙ୍କର ଲୁଗାଟା ବୁଣିଦେବେ। ଯା।
ଓଏ ଶିବୁଟା ଆଇଲେ। ଓଏ, ମଣିମାଙ୍କର କ୍ଷୀର ପାଟ ଗୋଟେ ବୁଣିବାକୁ ଆସିବ କି? ଆଉ ଜଲ୍ଦି ଆସ, 5-6 ଜଣ ହେଇକିରି ଆଇଲେ କି ସାଙ୍ଗରେ ଟେମ୍ପୁରେ ଭାରି ହଁ।
ହଁ, ପଳେଇଲେଣି? ଆରେ ବାପ, ଆମ ମହାମାୟୀଙ୍କ ପାଇଁ ଗୋଟେ କ୍ଷୀର ପାଟ ବୁଣି ପାରିବ? ଆଉ ତାହେଲେ ବୁଣି ଦିଅ, ତମ ପଇସାଟା ମୁଁ ଦେଇଦେବି ଆଉ। ହଁ। ଆରେ ବାପ ରମଣୀ ପିଲେ, ତମକୁ ତ ଗୀତ ଫିତ ଜଣାଥିବ, ଗୀତ ଗାଇଦବ ନା? ଆଉ ତମେ ଜଣା ପଡୁଛି କାଢିକିରି ଗୀତ ଗାଇଦବ ନା? ଆଚ୍ଛା, ହଉ, ଦେଖି ଆରମ୍ଭ କର।